ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଧରି ଯେତେବେଳେ ଖୋଜୁଛନ୍ତି, ଭେଟିଲେ ଗୋଟିଏ ବକ ପାଖରେ। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦ କୁ ଭଜିଲା ଉତାରେ। ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବହନ ସେ ତମ ନାଶନ ବିହିବ କତାଏ ଗିର, ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର।
କତାଏ ଗିରା। ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କତାଏ ଗିରା।
ଆହୁରି। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି, ବହନ ସେ ତମ ନାଶନ ବିହି, ବକତାଏ ଗିର, ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ଗୋଟିଏ ବକ, ଧ୍ରୁବ ମାନେ ଲଣ୍ଡା, ଲଣ୍ଡା ଗଛ ଅଗ୍ରଭାଗରେ ଗୋଟିଏ ବକ ବସିଛି। ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଧରିକିରି ଯେ କି ସେଇ ଜାଗାରେ ପହଞ୍ଚିଛନ୍ତି। ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ। ବିଷ୍ଣୁ ପଦରେ ଆକାଶ, ଆକାଶକୁ ମୁଖ କରି ସିଏ ବକଟିଏ ବସିଛି। ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି। ଆଜ୍ଞା, ବଳକ୍ଷ ପକ୍ଷ କି ଅର୍ଥାତ ଧଳା ପକ୍ଷୀ। ଏ ଯୋଉ ଧବଳ ପକ୍ଷୀକି ଧାରଣ କରିଛି ବକ, ବହନ ସେ ତମ ନାଶନ ବି, ଅର୍ଥାତ ବକର ପର ସାହାଯ୍ୟରେ ରାତିଟାକୁ ମଧ୍ୟ ବର୍ତ୍ତମାନ ଦେଖି ଆଲୋକିତ କରିପାରୁଛି। ବହନ ସେ ତମ ନାଶନ ବି, ବକତାଏ ଗିର, ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ପ୍ରଭୁ ରାମ ଠାକୁର ଏବଂ ଲକ୍ଷ୍ମଣଙ୍କୁ ଧରି ଯେତେବେଳେ ବକ ପାଖରେ ପହଞ୍ଚିଲେ, ବହୁତ ପ୍ରକାର ବକକୁ ପଚାରିଛନ୍ତି, ଆରେ ବକ, ମୋର ପ୍ରିୟା ସୀତାଙ୍କୁ ଦେଖିଛୁ କି? ସେଇ ସମୟରେ ବକ କଣ ବୋଲି କହୁଛି? ବଧୁ କାମ ଧର୍ମୀ ଅଛି ଜୀବନୀ, ବଧୁ କାମ ବସେ
ଭ୍ରମ ଏ ବନେ।
ବାଉନୁ ସଜେ ରାମ ନିଏ, ବିଶେଷ ଭାତ
ରାମ ନିଏ ସବାହୁ ରଥେ।
ବିଲୋକିଛୁ ଗଲା
ଦକ୍ଷିଣ ପଥେ ବୀର ସବାହୁ ରଥେ। ବିଲୋକିଛୁ ଗଲା ଦକ୍ଷିଣ ପଥେ ବୀର ସବାହୁ ରଥେ। ବିଲୋକିଛୁ ଗଲା ଦକ୍ଷିଣ ପଥେ ବୀର ସବାହୁ ରଥେ।
ଭକ୍ତ କହୁଛି, ପ୍ରଭୁ, ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ବରସେ।
ଭମେ ବନେ। ଅର୍ଥାତ ତମେ ଯୋଉ ବଧୂ ପାଇଁ, ଯୋଉ ସ୍ତ୍ରୀ ପାଇଁ କ୍ରନ୍ଦନ କରୁଛ, ତାଠାରୁ ମୋର ଅଧିକ ଗୋଟିଏ ସୁନ୍ଦର ନାରୀକି ଦେଖିଛି। ନା କୋଉଠି ଦେଖିଛ? ବିଂଶବାହୁ ରଥେ ବିଲୋକି ଗଲା ଦକ୍ଷିଣ ପଥେ। ବିଂଶବାହୁ ଯେ ରାବଣ ତାର ପୁଷ୍ପକ ବିମାନ ରଥରେ ଧରି ଅତି ସୁନ୍ଦର ଗୋଟିଏ ରୂପବତୀ ନାୟିକାକୁ ଧରିକିରି ଯିବାର ବର୍ତ୍ତମାନ ମୁଁ ଦେଖିଛି। ଯେତେବେଳେ ବକ ଏ ପ୍ରକାର କହିଛି, ଭଗବାନ ରାମଚନ୍ଦ୍ର ପଚାରିଲେ ବକକୁ, କହିଲେ ଆରେ ବକ, ତୁ ଯଦି ଦେଖିଛୁ ସୁନ୍ଦର ଗୋଟିଏ କନ୍ୟାକୁ ଯଦି ଦେଖିଥିଲୁ, ଆଚ୍ଛା ତାର ମୁଖଟା କେମିତି? ଭଞ୍ଜ କବି ଆଉ ବୋଧେ କଣ ବୋଲି ଲେଖିଲେ? ବିଷ ପ୍ରସୂନ ଦୁନୀତି ଦେଖେ ବିଲକ୍ଷ ପ୍ରସନ୍ନ
ନଥିଲା ମୁଖେ।
ବାସ ଘେଉ ନୟନୁଜ ନୀତା ବୋଲନ୍ତି ମୀନ
ଓ ଗାରେ ମୁକୁତା ବଡ଼ ଉଡ଼ା ସେହି।
ବାରିରେ ଲୁଚେ
ଧରି ଭକ୍ଷେ ମୁହିଁ ବଡ଼ ଉଡ଼ା ସେହି। ବାରିରେ ଲୁଚେ ଭକ୍ଷେ ମୁହିଁ ବଡ଼ ଉଡ଼ା ସେହି।
ରହିବ। ଯେତେବେଳେ ବକକୁ ପ୍ରଭୁ ରାମଚନ୍ଦ୍ର ପଚାରିଛନ୍ତି, ବକ କହୁଛି ପ୍ରଭୁ ବିଷ ପ୍ରସୂନ ଇନ୍ଦୁ ନୀତି ଦେଖି ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାସ ହେଉଛି ନୟନୁ ଜନିତା ବୋଲନ୍ତି ମୀନ ଉଦ୍ଗାରେ ମୁକୁତା ବଡ ଉଣା ସେହି ବାରିରେ ଲୁଚେ ଧରି ଭକ୍ଷେ ମୁହିଁ। ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ। ବକ କହୁଛି ପ୍ରଭୁ ରାମଚନ୍ଦ୍ରକୁ, ଆଜ୍ଞା ବିଷ ପ୍ରସୂନ ବନ୍ଦେ ପଦ୍ମ, ବିଷ ପ୍ରସୂନ ବନ୍ଦେ ପଦ୍ମ, ଇନ୍ଦୁ କି ଚନ୍ଦ୍ର, ଇନ୍ଦୁ ବନ୍ଦେ କଇଁ ଫୁଲ। ମୁଁ ସବୁବେଳେ ଏମାନଙ୍କୁ ଦେଖୁଛି। ବିଷ ପ୍ରସୂନ ଯେ କି ସୂର୍ଯ୍ୟଙ୍କର ଆଲୋକିତ ଦ୍ୱାରା ଭଗବାନ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହୁଅନ୍ତି, ଏ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଅନ୍ତି, ମୁଁ ଦେଖୁଛି ସବୁବେଳେ। ଇନ୍ଦୁ କି ଚନ୍ଦ୍ର, ଚନ୍ଦ୍ର ଦେବତା ଯେତେବେଳେ ଉଦୟ ହୁଅନ୍ତି, ଏ କଇଁ ଫୁଲ ମାନେ ବିକଶିତ ହୁଅନ୍ତି। ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ, ଅର୍ଥାତ ମୁଁ ଏମାନଙ୍କୁ ସବୁବେଳେ ଦେଖୁଛି, କିନ୍ତୁ ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ। ଏମାନଙ୍କର ପ୍ରକୃତରେ ଅନ୍ୟ ଲକ୍ଷ୍ୟ ଥାଏ, କିନ୍ତୁ ଭଞ୍ଜରେ ଲେଖିଛନ୍ତି ଏମାନଙ୍କର ଅନ୍ୟ ଲକ୍ଷ୍ୟ ହେଇପାରେ, କିନ୍ତୁ ବିଲକ୍ଷ ପ୍ରଶ୍ନ ନଥିଲା ମୁଖେ। ଅର୍ଥାତ ସେଇ ମା ସୀତାଙ୍କର କୌଣସି ପ୍ରକାର ଲକ୍ଷ୍ୟ ନଥିଲା, ଏକମାତ୍ର ଲକ୍ଷ୍ୟ ଥିଲା ପ୍ରଭୁଙ୍କୁ ମୁଁ ପାଇବି। ସୀତାଙ୍କର ଲକ୍ଷ୍ୟ ଥିଲା ଯେ କି ପ୍ରଭୁଙ୍କୁ ଦ୍ୱିତୀୟବାର ମୁଁ କେମିତିକା ପାଇବି। ବିଲକ୍ଷ ପ୍ରଶ୍ନ ନଥିଲା ମୁଖେ। ବାସ ହେଉଛି ନୟନ ଜନିତା, ନୟନ ମାନେ ଆଖି, ଏ ଯୋଉ ଆଖିରୁ ଯୋଉ ଲୋତକ ଜାଗା ବାଉଛି, କୋଭଳି ଲେଖିଛନ୍ତି ଭଞ୍ଜରାଜା ନା ବୋଲନ୍ତି ମୀନ ଉଦ୍ଗାରେ ମୁକୁତା। ମୀନ ମାଛ ମାନେ ଜଳ ଭିତରେ ରହିକରି ଯେମିତିକା ପାଣି ଫୋଟକାକୁ ଜାତ କରନ୍ତି, ଅର୍ଥାର୍ଥ କବିମାନେ ସେଠି ବର୍ଣ୍ଣନା କରିଛନ୍ତି ମୁକ୍ତା। ଆଜି ବକ କହୁଛି ପ୍ରଭୁ ଏ ମୁକ୍ତା ମଧ୍ୟ ମା ସୀତାଙ୍କର ଲୁହ ସହିତ ତୁଳନା ହେଇପାରିବ ନାହିଁ। ବଡ ଉଣା ସେହି ବାରିରେ ଲୁଚେ ଧରି ଭକ୍ଷେ ମୁହିଁ। ମୁଁ ସବୁବେଳେ ବାରିରେ ଜଳ ଭିତରେ ରହୁଛି, ଲୁଚି ଲୁଚି କରି ସେ ମୀନ ମାଛକୁ ମୁଁ ଭକ୍ଷଣ କରେ। ତେଣୁକରି ପାଟି କରୁନ। ତେଣୁକରି ମୁକ୍ତା ମଧ୍ୟ ସୀତାଙ୍କର ଲୁହ ସହିତ ତୁଳନା ହେଇପାରିବ ନାହିଁ। ପୁଣି ଭଞ୍ଜରାଜା ଆଉ ଗୋଟିଏ ପଦ କହିଛନ୍ତି। ବକ ନୀରବରେ ବସିଛି, ରାମଚନ୍ଦ୍ର ପଚାରୁଛନ୍ତି ବକକୁ, କହିଲେ ଆରେ ବକ, ଆଚ୍ଛା ଯୋଉ ରାବଣ ଧରିକିରି ଯିବାର କଥା ତୁ ଦେଖିଛୁ, କେମିତି ଭାବରେ କେମିତି ନେଉଥିଲା ମତେ ଟିକେ କହିଲୁ। ବାସ ଚହଟି ଅ ଗଜାଉ ଥିଲା ବେଢ଼ିଥିଲେ ରଥେ
ଭ୍ରମର ମାଳା।
ବର୍ଣ୍ଣ ଝଟକ
ବିଜୁଳିରେ ନାହିଁ।
ବାରିଦ ନିକଟେ
ଦେଖିଛି ମୁହିଁ ବୀଣା କି ମଧୁର।
ବାହାରୁଥିଲା ଯେ ରାମ ସ୍ୱର।
ବୀଣା କି ମଧୁର। ବାହାରୁଥିଲା ଯେ ରାମ ସ୍ୱର ବୀଣା କି ମଧୁର। ବାହାରୁଥିଲା ଯେ ରାମ ସ୍ୱର ବୀଣା କି ମଧୁର।
ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଭଗବାନ ରାମଚନ୍ଦ୍ର ପୁନର୍ବି ଯେତେବେଳେ ପଚାରିଛନ୍ତି ବଗ ମହାରାଜାଙ୍କୁ, ବକ ସେଠି ଉତ୍ତର କଣ ଦେଇଛନ୍ତି? ବାସ ଚହଟି ଅଙ୍ଗ ଯାଉଥିଲା, ବେଢିଥିଲେ ରଥେ ଭ୍ରମର ବାଳା, ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ନିକଟେ ଦେଖିଛୁ ମୁହିଁ ବୀଣା କି ମଧୁର, ବାହାରୁଥିଲା ଯେଉଁ ରାମସ୍ୱର। ବାସ ଚହଟି ଅଙ୍ଗ ଯାଉଥିଲା, ତାଙ୍କର ଅଙ୍ଗରୁ ଉତ୍ତମ ବାସ ବାହାରୁଥିବା ଯୋଗୁ ବେଢିଥିଲେ ରଥେ ଭ୍ରମର ମାଳା। ଅର୍ଥାତ ଭ୍ରମର ମାନେ ରଥର ଚାରିପାର୍ଶ୍ୱରେ ମାଳମାଳ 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 ହେଇକରି ବୁଲନ୍ତି। କାହିଁକି ନା ସୀତା ହଉଛନ୍ତି ଏକା ପଦ୍ମିନୀ ନାରୀ। ଯେତେବେଳେ ବିଧାତା ପୁରୁଷ ଏ ସୃଷ୍ଟି ତିଆରି କଲେ, ଚାରିଆତି ପୁରୁଷ ଆଉ ଚାରିଆତି ସ୍ତ୍ରୀ ଜାତ କରିଛନ୍ତି। ଶଶକ ଜାତୀୟ ପୁରୁଷ, ମୃଗ ଜାତୀୟ ପୁରୁଷ, ବୃଷ ଜାତୀୟ ପୁରୁଷ, ଅଶ୍ୱ ଜାତୀୟ ପୁରୁଷ। ଚାରିଆତି ସ୍ତ୍ରୀ କିଏ? ପଦ୍ମିନୀ ପଦ୍ମଗନ୍ଧାସ, କ୍ଷୀରଗନ୍ଧାସ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧାସ, ମଦଗନ୍ଧାସ ହସ୍ତିନୀ। ତେଣୁକରି ଏ ହେଉଛନ୍ତି ପଦ୍ମିନୀ ନାରୀ। ଯେମିତି ପଦ୍ମ ଫୁଲର ବାସନାକୁ ବାରିକିରି ଭ୍ରମର ମାନେ ଯେମିତି ମାଳ ମାଳ ହେଇକିରି ବୁଲନ୍ତି, ଯେତେବେଳେ ରାବଣ ତାର ପୁଷ୍ପକ ବିମାନ ରଥରେ ନବା ସମୟରେ ରଥର ଚାରିପାର୍ଶ୍ୱରେ ଭ୍ରମର ମାନେ ମାଳ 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 ହେଇକିରି ବୁଲନ୍ତି। ବାସ ଚହଟି ଅଙ୍ଗ ଯାଉଥିଲା, ବେଢିଥିଲେ ରଥେ ଭ୍ରମର ମାଳା। ବର୍ଣ୍ଣ ଝଟକ ବିଜୁଳି ନାହିଁ, ତାଙ୍କର ଯୋଉ ବର୍ଣ୍ଣ ଝଟକ ବିଜୁଳି ମଧ୍ୟ ତାଙ୍କର ବର୍ଣ୍ଣ ବା ଶରୀର ସହିତ ତୁଳନା ହେଇପାରିବ ନାହିଁ। ବର୍ଣ୍ଣ ଝଟକ ବିଜୁଳି ନାହିଁ, ବାରିଦ ନିକଟେ ଦେଖିଛି ମୁହିଁ। ପ୍ରଭୁ ରାମଚନ୍ଦ୍ର ରାମ ଠାକୁର ପଚାରିଲେ ବକକୁ, ଆରେ ବକ, ଆରେ ତୁ କେମିତି ଦେଖିଲୁ ସେ ଝଟକ ବିଜୁଳି କି? ନା ବାରିଦ ନିକଟେ ଦେଖିଛି ମୁଁ। ବାରି ଯେ ମେଘ, ମୁଁ ମେଘ ବାରି ପ୍ରତି ବର୍ତ୍ତମାନ ଯେ କି ମୁଁ ଆକାଶରେ ଭ୍ରମଣ କରେ, ମୁଁ ସବୁବେଳେ ସେ ଝଟକ ବିଜୁଳିକି ଦେଖେ। ତେଣୁକରି ଝଟକ ବିଜୁଳି ମଧ୍ୟ ମା ସୀତାଙ୍କର ଅଙ୍ଗ ସହିତ ତୁଳନା ହେଇପାରିବ ନାହିଁ। ବୀଣା କି ମଧୁର ବାହାରୁଥିଲା ଯେଉଁ ରାମ ସ୍ୱର, ତାଙ୍କର ମୁଖରୁ ଯୋଉ ରାମ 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 ଶବ୍ଦ ଯୋଉ ବାହାରୁଥିଲା, ବୀଣା ଯନ୍ତ୍ର ମଧ୍ୟ ତାଙ୍କର କଣ୍ଠସ୍ୱର ସହିତ ତୁଳନା ହେଇପାରିବ ନାହିଁ। ଯେତେବେଳେ ରାମଚନ୍ଦ୍ର ବକ ମୁଖରୁ ଏ ପ୍ରକାର ବାଣୀ, ଏ ପ୍ରକାର ବଚନ ଶୁଣିବା ଦ୍ୱାରା ଭଗବାନ ରାମଚନ୍ଦ୍ର ବକକୁ ଗୋଟିଏ ବର ଦେଇଥିଲେ। କଣ ବର ଦେଇଥିଲେ? ବକ କଣ ବର ମାଗିଥିଲା? ରାମଚନ୍ଦ୍ର ଦୟାଳୁ ପୁରୁଷ କଣ ବରଟା ଦେଇଥିଲେ? ବାର୍ତ୍ତା ଶୁଣି ପର ଯାଚୁ କୃପାଳୁ, ବସାରେ ବସାଏ
ଆହାର ମିଳୁ।
ବଳକା ଭାସୁଆ ଜ୍ଞାନ ହେଉ, ବକି ଚତୁ ରମା ସୱାଣୀ
ଦେଉ ବଲ୍ଲଭି ଉତ୍ତିଷ୍ଠ ବୋଲୁ ବୋଇଲେ ନ କରି।
ବଲ୍ଲଭୀ ଉତ୍ତିଷ୍ଠ। ବୋଲୁ ବୋଇଲେ ପାନ କରି ଓଷ୍ଠ ବଲ୍ଲଭୀ ଉତ୍ତିଷ୍ଠ।
ଆହୁରି ବୋଲୁ ବୋଇଲେ। ଲକ୍ଷ୍ୟ ତୁମର ବିଦ୍ୟାର ମଣ୍ଡଳୀ, ବାର୍ତ୍ତା ଶୁଣିବାର ଯାଚ କୃପାଳୁ, ବର୍ଷାରେ ବର୍ଷାର ଆହାର ମିଳୁ, ବଳକା ଭାସୁ ଆଜ୍ଞା ଦେଉ, ବକି ଚତୁର ମାସାଣି ଦେଉ, ବଲ୍ଲଭୀ ଉଚ୍ଛିଷ୍ଟ ବୋଲୁ ବୋଇଲେ ପାନ କରି ଓଷ୍ଠ। ଯେତେବେଳେ କୃପାଳୁ ରାମଚନ୍ଦ୍ର ବକ ମୁଖରୁ ଏ ପ୍ରକାର ବାଣୀ ଶୁଣିବା ଦ୍ୱାରା ଭଗବାନ ରାମଚନ୍ଦ୍ର କହିଲେ, ଆରେ ବକ, ତୁ ଯାହା ବର ମାଗୁଛୁ ମାଗରେ ବକ। ବାର୍ତ୍ତା ଶୁଣିବାର ଯାଚୁ କୃପାଳୁ। ବକ କହିଲା, ପ୍ରଭୁ, ମତେ ଆପଣ କଣ ବର ଦେବେ? ମୁଁ ଗୋଟେ ପକ୍ଷୀଟିଏ, ମୁଁ ଜଣେ ପକ୍ଷୀଟି, ଆପଣ କଣ ବର ଦେବେ? ନା ନା, ମୁଁ ଆପଣଙ୍କୁ ବର ଦେବି, ଆପଣ ସେ ବରଟି ଗ୍ରହଣ କରିବେ। ହଉ, ଯଦି ଆପଣ ମତେ ବର ଦେବେ, ମୁଁ ଆପଣଙ୍କୁ ଗୋଟିଏ ବର ମାଗିବି। କଣ ବର ମାଗିବି? ନା ବର୍ଷାରେ ବର୍ଷାରେ ଆହାର ମିଳୁ। ଏ ଯୋଉ ଚତୁର୍ମାସ୍ୟା, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏ ଯୋଉ ଚତୁର୍ମାସ୍ୟା, ଏ 4 ମାସ ଯାକ ମୁଁ ବସାଘରେ ବସିକିରି ଥିବି। କହିଲେ, ପ୍ରଭୁ, ଏ 4 ମାସ ଯାକ ତୁମର ଘରେ ବସିକିରି ଥିବି, ମତେ ଆହାର ମିଳୁ। ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ହଉ ବକ, ତୁ 4 ମାସ ଯାକ ଏ ବସାଘରେ ବସିକିରି ଥିବୁ, ତୋତେ ଆଣିକିରି ଆହାର ଦଉଥିବ। କିଏ ଦେବ? ନା ବକି ଚତୁର ମାସ ଆଣି ଦେଉ। ଏ 4 ମାସ ଯାକ ବକି ଯେ ତୋର ସ୍ତ୍ରୀ, ତୋତେ ଆଣିକିରି ଚଞ୍ଚୁରେ ଦଉଥିବ, ଥଣ୍ଟରେ ଦଉଥିବ। ବକ କହିଲା, ପ୍ରଭୁ, ଭଲ ବରଟିଏ ଦେଲ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ଭାର୍ଯ୍ୟାଙ୍କର କଥା କହିଲି, ମୁଁ ଆପଣ ନିଜେ ମତେ ବର ଦେବା ପାଇଁ କହିଲେ, ମୁଁ ବର ମାଗିଲି, ବର ମାଗିବା ପରେ ଆପଣ କହିଲେ ତୋର ସ୍ତ୍ରୀ ତୋତେ ନେଇକିରି ଦଉଥିବ। ହେଲେ ସ୍ତ୍ରୀର ଅଇଁଠା ଖାଇବା ପାଇଁ ତମେ କହିଲ। ଦେଖନ୍ତୁ କେମିତି ଭାବଟା, ସ୍ତ୍ରୀର ଅଇଁଠା ଖାଇବା ପାଇଁ କହିଲ। ଭଗବାନ ରାମଚନ୍ଦ୍ର କହିଲେ, ନା ନା, ବଲ୍ଲଭୀ ଉଚ୍ଛିଷ୍ଟ ବୋଲୁ ବୋଇଲେ ପାନ କରି ଓଷ୍ଠ। ବଲ୍ଲଭୀ ଯେ ସ୍ତ୍ରୀ, ଉଚ୍ଛିଷ୍ଟ ବନ୍ଦେ ଅଇଁଠା। ଆରେ ଅଇଁଠା ଖାଇବା ପାଇଁ ତମକୁ କହୁନି, ବୋଲୁ ବୋଇଲେ ପାନ କରି ଓଷ୍ଠ, ଅର୍ଥାତ୍ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି। ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି। ସ୍ତ୍ରୀ ମାନଙ୍କର ଓଠରେ ନୁହଁ, ଏ ବୁଢାଙ୍ଗୁଷ୍ଠିରେ ଅମୃତ ରହିଛି, ଚନ୍ଦ୍ରଙ୍କର ପାଖରେ ଅମୃତ ରହିଛି, ସର୍ପମାନଙ୍କର କଣ୍ଠରେ ଅମୃତ ରହିଛି, ସମୁଦ୍ରରେ ଅମୃତ ରହିଛି। ତେଣୁକରି ଚନ୍ଦ୍ର ଦେବତାଙ୍କ ପାଖରେ ମଧ୍ୟ ଅମୃତ ରହିଛି। ଏଣୁ ସ୍ତ୍ରୀ ମାନଙ୍କର ଓଠରେ ମଧ୍ୟ ଅମୃତ ରହିଛି। ତେଣୁକରି ପୁରୁଷମାନେ ଯେତେବେଳେ ସ୍ତ୍ରୀ ନିକଟକୁ ଯାଏ, ସେଇ ପୁରୁଷମାନେ ସର୍ବପ୍ରଥମେ ସ୍ତ୍ରୀ ମାନଙ୍କର ଓଠଟାକୁ ଆସ୍ୱାଦନ କରନ୍ତି। ଆରେ ରହୁନ କାହିଁକି ଦଉଛ? ଭାବିନିଅ ମୁଁ ତମ ଏବେ ରାମଚନ୍ଦ୍ର ବୋଲି ଭାବ, ଏମିତି ଭାବ ବା ନା ନାଇଁ? ତେଣୁକରି ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି। ଯୋଉ ଜିନିଷ ଆରେ ବକ ଚଞ୍ଚୁରେ ତମେ ଯଦି ଧରିକିରି ଆସିଛ, ତାହେଲେ ସେଇଟା ଅଇଁଠା ନୁହଁ, ଯୋଉଟା ଛୁହା ଲାଗିବ ତାକୁ ଅଇଁଠା କୁହାଯାଏ। ତେଣୁକରି ଭଗବାନ ରାମଚନ୍ଦ୍ର ଏ ପ୍ରକାର କହିବା ପରେ ପରେ କିଛି ବାଟ ଯାଇଛନ୍ତି, କୁକୁଟକୁ ଦେଖିଛନ୍ତି। ତାପରେ ଯେତେବେଳେ ମା ସୀତାଙ୍କୁ ଧରିକି ଯାଇଛନ୍ତି, ଯେ କି ରାବଣ ସୀତାଙ୍କୁ ନେବା ପରେ ପରେ ତେକି ଜଟାୟୁ ଯେତେବେଳେ ପଥରୋଧ କରିଛନ୍ତି, ତାଙ୍କର ସହିତ ଯୁଦ୍ଧ କରିଥିଲେ। ତାଙ୍କର ସହିତ ଯୁଦ୍ଧ କରି ଜଟାୟୁର ପକ୍ଷ ଛେଦନ କରିଥିଲେ। ରାମ ଲକ୍ଷ୍ମଣ କାନ୍ଦି କାନ୍ଦି ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବିହରଣ କରି ପହଞ୍ଚିଗଲେ ଜଟାୟୁ ପାଖରେ। ଜଟାୟୁକୁ ରାମଚନ୍ଦ୍ର ପଚାରୁଛନ୍ତି, ଜଟାୟୁକୁ ରାମଚନ୍ଦ୍ର ପଚାରୁଛନ୍ତି, ଆରେ ଜଟାୟୁ ମହାରାଜ, କଣ ଏମିତି ବସିଛ, କଣ ଏମିତି ରହିଛ? ଆରେ ମୋର ପ୍ରିୟା ସୀତାଙ୍କୁ ଦେଖିଛ କି? ଲେଖିଲେ ଆମର ପଦ୍ମଲୋଚନ। ଏଇଟା ବିଶି ରାମାୟଣ ବୋଲି କହି ଦଉଛନ୍ତି ଭୁଲରେ। ଏଇଟା ବଡ ସୁନ୍ଦର କଥା। ଜାଣିଛୁ କି ପକ୍ଷୀ, ବର ସୀତା ମୋର ଏ ବନୁ କିଏ ନେଲାରେ?